ବୁର୍ଲା ଭିମସାର 22 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତେ ଏମବିବିଏସ୍ ଛାତ୍ରଛାତ୍ରୀ ବୋଲି ଜଣାପଡୁଛି। ତେବେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସମସ୍ତଙ୍କୁ ବିଳମ୍ବିତ ରାତ୍ରିରେ କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଛି। ତେବେ ଏହି ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆଗକୁ ଏମବିବିଏସ୍ ଅଫଲାଇନ୍ ପରୀକ୍ଷା ହେବାର ଥିଲା, ଅନଲାଇନରେ କରାଯିବ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, 22 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ସୂଚନା ଦିଆଯାଇଥିଲା କି ଅଫଲାଇନ୍ ଏକ୍ଜାମ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଅନଲାଇନ୍ ଏକ୍ଜାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ଗତକାଲି ଯେତେବେଳେ 22 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେଇଥିଲେ, ସେତେବେଳେ ସେମାନଙ୍କୁ ବିଳମ୍ବିତ ରାତିରେ କୋଭିଡ 2 ମେଡ଼ିକାଲ ଯେଉଁ ରହିଛି ବୁର୍ଲାର ଭିମସାର କ୍ୟାମ୍ପସ୍ ଭିତରେ, ସେଠି ତାଙ୍କୁ ନିଆଯାଇଥିଲା। ସେଠି ସେମାନେ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ଆଜି ଏକ ବୈଠକ ବସିଥିଲା, ଯେଉଁଠି ଡାଇରେକ୍ଟର ଥିଲେ, ଡିନ୍ ଥିଲେ, ବୁର୍ଲା ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ, ବିଭିନ୍ନ ବିଭାଗର ପ୍ରଫେସର, ମୁଖ୍ୟ ପ୍ରଫେସର ମାନେ ଥିଲେ। ତ ସେଇଠି ଡିସାଇଡ୍ ହେଇଥିଲା ଯେ 10 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ହିଁ ରହିବେ। ହଷ୍ଟେଲରେ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ତାଙ୍କ ଉପରେ ନଜର ରଖାଯିବ କିମ୍ବା କାହାର କୌଣସି ଲକ୍ଷଣ ଯଦି ପରିପ୍ରକାଶ ପାଉଛି, ତାଙ୍କୁ ଟେଷ୍ଟିଂ ମଧ୍ୟ କରାଯିବ। 10 ଦିନ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ରହିବ। ଯେଉଁ ଅଫଲାଇନର କ୍ଲାସ୍ ଚାଲିଥିଲା ଏମବିବିଏସ୍ର, ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଅନଲାଇନରେ କ୍ଲାସ୍ ଚାଲିବ। 10 ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଦୁଇଟି ପରୀକ୍ଷା ଏମବିବିଏସ୍ର ଥିଲା, ଆପଣଙ୍କ ଅନଲାଇନ୍ ଅଫଲାଇନରେ ଥିଲା, ସେଗୁଡ଼ିକୁ ଅନଲାଇନ୍ କରିଦିଆଯାଇଛି। ସେଗୁଡ଼ିକ ଦୁଇଟି ଯାକ ପରୀକ୍ଷା ଅନଲାଇନରେ ହେବ। କିନ୍ତୁ ଆଜି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କ ଟେଷ୍ଟିଂ କରାଯାଇଛି, କିନ୍ତୁ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିବା କଥାକୁ ଯାହା କର୍ତ୍ତୃପକ୍ଷ କହିଛନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଯେଉଁ 22 ଜଣଙ୍କ ପରେ ଆଉ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେଉଛନ୍ତି ନା ସେଇଠି ତାହା ସ୍ଥିର ରହୁଛି। ସୌମ୍ୟା।
ନିହାତି ରୂପେ ଆଗାମୀ ସମୟରେ ଆଉ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି ନା ଏତିକିରେ ସ୍ଥିର ରହୁଛି, ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବରେ ସୂଚନା ଆସୁଛି, ଏହାକୁ ଦେଖି କିଭଳି ଭାବରେ ଯଦି କେଉଁମାନଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଉଛି, ସେମାନେ ତୁରନ୍ତ ଟେଷ୍ଟ କରାନ୍ତୁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।